ବିଦ୍ୟୁତ ଆଘାତରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହେବା ପରେ ମୃତ ଶ୍ରମିକଙ୍କ ପରିବାର ପକ୍ଷରୁ 10 ଲକ୍ଷ ଟଙ୍କା ଗୃହକର୍ତ୍ତାଙ୍କ ନିକଟରେ ଦାବି କରିବା ସହ ହତ୍ୟା ଧମକ ଦେଇଥିବା ସୋର ଥାନାରେ ଅଭିଯୋଗ। ଘଟଣାରୁ ପ୍ରକାଶ ଯେ, ବାଲେଶ୍ୱର ଜିଲ୍ଲା ସୋର ଥାନା ଖରାସାହାପୁର ପଞ୍ଚାୟତର ରାମତାଳି ଗ୍ରାମରେ ଦୀନବନ୍ଧୁ ଦାସ ଜଣେ ଠିକାଦାର ମାଧ୍ୟମରେ ଘର କାମ କରୁଥିବା ବେଳେ ଠିକାଦାର ଜଣକ ବିଭିନ୍ନ ସ୍ଥାନରୁ ଲେବର ଆଣି ଦୀନବନ୍ଧୁଙ୍କ ଘର କାମ କରୁଥିବା ବେଳେ ଗତ 27 ତାରିଖରେ ସେହି ଘରେ କାମ କରୁଥିବା ଜଣେ ଯୁବକ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲେ। ଘର ମାଲିକ ଦୀନବନ୍ଧୁ ସୌଜନ୍ୟ ଦୃଷ୍ଟିରୁ 1 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହୋଇଥିବା ବେଳେ ମୃତ ଯୁବକଙ୍କ ପରିବାର ପକ୍ଷରୁ 10 ଲକ୍ଷ ଟଙ୍କା ଦାବି କରିବା ସହିତ ହତ୍ୟା ଧମକ ଦେଇଥିବା ଘର ମାଲିକ ଦୀନବନ୍ଧୁ ସୋର ଥାନାରେ ଅଭିଯୋଗ କରିଛନ୍ତି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।